ଖୋର୍ଦ୍ଧା ସହରକୁ କ୍ୟାବିନ୍ ମୁକ୍ତ କରିବାକୁ ରାଜ୍ୟ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାହା କେବଳ କାଗଜ କଲମରେ ସୀମିତ ରହିଛି। ଏହାର କାରଣ ହେଉଛି, ଭେଣ୍ଡିଂଜୋନ୍ ଯେଉଁ ସ୍ଥାନଗୁଡ଼ିକରେ ଖୋଲାଯାଇଛି, ସେଠାରେ ଦୋକାନୀମାନେ ଦୋକାନ ଖୋଲୁନାହାନ୍ତି। ଆଉ ଯେଉଁ କେତେଜଣ ଦୋକାନ ଖୋଲୁଛନ୍ତି, ସେମାନେ କେବଳ ଧୂପ ଦୀପ ଦେଇ ଦୋକାନ ବନ୍ଦ କରୁଛନ୍ତି। ଏହାର ମୁଖ୍ୟ କାରଣ ଗ୍ରାହକମାନେ ଏଠାକୁ ଆସୁନାହାନ୍ତି। ଖୋର୍ଦ୍ଧାରୁ ଦେଖିବା ଏହି ରିପୋର୍ଟ। ଖୋର୍ଦ୍ଧା ସହରକୁ କ୍ୟାବିନ୍ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସହ ବ୍ୟବସାୟୀଙ୍କ ଥଇଥାନ ଲାଗି ନୂତନ ଭେଣ୍ଡିଂଜୋନ ନିର୍ମାଣ କରାଯାଇଛି। ହେଲେ ଭେଣ୍ଡିଂ ଜୋନ୍ରେ ଦୋକାନଗୁଡ଼ିକ କିଭଳି ଭାବେ ଖୋଲାଯିବ ଏବଂ ଗ୍ରାହକ ଆସିବେ, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ମୁଁ 3 ମାସ ହେଲା ଏଠିକି ଆସିଲିଣି ଆଜ୍ଞା। ପ୍ରଶାସନ ତରଫରୁ ମୁଁ ଏଠିକି 3 ମାସ ହେଲା ଆସିଲିଣି। ଆମର ଜୟରାଜଗୁରୁ ଭେଣ୍ଡିଂଜୋନ ଏଇଟା। ମୋ ଦୋକାନ 65 88 ଭେଣ୍ଡିଂଜୋନ କରାହେଇଛି। ତା ଭିତରୁ ମୁଁ ଗୋଟିଏ ଆସିଛି। ଆଉ ଆସିବା ଭିତରେ 3 ମାସ ଭିତରେ ମୋର ବେପାର ବି ନାହିଁ। ଲୋକ ତ ଜାଣିନାହାନ୍ତି ଆଉ କଣ ଅଛି। ଲୋକ ନ ଜଣିବା ଭିତରେ ମୁଁ ଏଠି କଣ କରିବି ଏକୁଟିଆଟା? ଆଉ ମୋ ଜିନିଷଟି ସବୁ କଣ ହଉଛି, ସେଲିଂ ହେଇପାରୁନି, ଯାହାଫଳରେ କି ବହୁତ ଦିନ ହେଲାଣି।
ଭେଣ୍ଡିଂଜୋନ୍ଗୁଡ଼ିକ ବନ୍ଦ ରହିବାର ମୁଖ୍ୟ କାରଣ ହେଉଛି, ଯେଉଁମାନଙ୍କ ନାମରେ ଲାଇସେନ୍ସ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଦୋକାନ ଖୋଲିବାକୁ ନାରାଜ। ସେମାନେ ଅନ୍ୟକୁ ସବଲିଜ୍ ଦେବା ପାଇଁ ଚାହୁଁଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି ଅନୁମତି ଦେଉନାହିଁ। ଅନ୍ୟପକ୍ଷେ ଖୋର୍ଦ୍ଧାକୁ କ୍ୟାବିନ୍ ମୁକ୍ତ କରାଯାଇ ସରସ ସୁନ୍ଦର କରିବା ପାଇଁ ସ୍ଥାନୀୟ ବିଧାୟକ ଅଣ୍ଟା ଭିଡ଼ିଥିବା ବେଳେ କିଛି ରାଜନେତା ଏହାର ବାଧକ ସାଜିଛନ୍ତି ଏବଂ ନୂଆ କରି ଯୋଗ ଦେଇଥିବା ଉପଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଉଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ମୁଁ ଦୋକାନ କରିବା ପାଇଁ ଡେଲି ଆଉଛି, କିନ୍ତୁ ବଜାର ତ କେହି ଖୋଲୁନାହାନ୍ତି। ତେଣୁ ଚା ଦୋକାନ କରିବା ପାଇଁ ମୋର ଆଗ୍ରହ। ମୁଁ ଆଗରୁ ଦୋକାନ ଚା ଦୋକାନ ଥିଲା ବି, କିନ୍ତୁ ଏ ବଜାର କେହି ଖୋଲୁନାହାନ୍ତି। କେମିତି କୋଉ ହିସାବରେ କରିବି? ବଜାର ଲୋକ ବାକ ଚଳପ୍ରଚଳ ନାହାନ୍ତି। ପାଣି ସୁବିଧା ଏଠି କିଛି ନାହିଁ, ଲାଟ୍ରିନ୍ ଫାଟ୍ରିନ୍ ସୁବିଧା କିଛି ନାହିଁ। ତେଣୁକରି ଡେଲି ଆଉଛି, କେରେନା ବୁଲିକି ପୂଜାପୂଜି କରିକି ଯାଉଛି ଆଜ୍ଞା। ତେଣୁ ଅପେକ୍ଷା କରିଛି, କିଏ ଯଦି ପ୍ରଶାସନ ଯଦି ସାହାଯ୍ୟ ଟିକେ କରନ୍ତେ, ଦୋକାନ ବଜାର ସବୁ ଖୋଲା ହୁଅନ୍ତା, ତାହେଲେ ଆମେ ଦୋକାନ ଖୋଲିକି ବସନ୍ତୁ।
ତେଣୁ ବର୍ତ୍ତମାନ ସ୍ଥିତିରେ ଯେ ସେମାନେ କୋଉ ପରିସ୍ଥିତିରେ ଦୋକାନ ଖୋଲୁନାହାନ୍ତି, କାହିଁକି ଖୋଲୁନାହାନ୍ତି, ତ ସେ ଉପରେ ସେଟା ଆସର୍ଟେନ୍ କରିବାର ଅଛି। କାହିଁକିନା ଯଦି ଫେସିଲିଟି ପାଇକି ତାପରେ ତାର ଆକ୍ଚୁଆଲି ଫାଇଦା ସେମାନେ ନେଉନାହାନ୍ତି, ବେନିଫିଟ୍ ନେଉନାହାନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ଦେଖିବୁ। ମ୍ୟୁନିସିପାଲିଟିକୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସେଇଠୁ ତାଙ୍କୁ ପ୍ରପରଲି ସେ ଏତେ ଦିନ ଯେହେତୁ ହେଲାଣି, ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ନୋଟିସ୍ ଦିଆଯିବ ଯେ କ'ଣ ପାଇଁ ସେମାନେ ସେଠି ବିଜନେସ୍ କରୁନାହାନ୍ତି, କ'ଣ ଇସ୍ୟୁ ଅଛି, ଖାଲି ଦୋକାନ ଘର କାହିଁକି ପକେଇକି ରଖିଛନ୍ତି। ଯଦି ଫ୍ୟୁଚରରେ ସେଠି ସେମାନେ ଅପରେସନାଲ ନ କଲେ ତାକୁ, ହୁଏତ ତାଙ୍କର ଯଦି ସେମିତି ସ୍ଥିତି ଆସିବ, ଲିଗାଲି ଆକ୍ସନ ନିଆହବ, ସେ ଅନୁସାରେ ତାଙ୍କୁ ଆଗ ଆଲର୍ଟ କରାହବ।
ସହରରେ ସମୁଦାୟ 200ରୁ ଉର୍ଦ୍ଧ୍ୱ ଭେଣ୍ଡିଂଜୋନ୍ ନିର୍ମାଣ କରାଯାଇଛି। ମାତ୍ର ଭାଲିଆବାଡ଼ି ଛକ ଜୟରାଜଗୁରୁ ବଜାରରେ 80ଟି ଭେଣ୍ଡିଂଜୋନ୍ ମଧ୍ୟରୁ ମାତ୍ର ଗୋଟିଏ ଦୋକାନ ଖୋଲା ଯାଇଥିବା ବେଳେ ଅନ୍ୟ ସବୁ ବନ୍ଦ ରହିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.